ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବହିର ଅଷ୍ଟମ ଅଧ୍ୟାୟ, ବିଷୟର ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା। ହେଲା, ଆଜି ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ତା ବାବଦରେ ଜାଣିବା। ହେଲା, ଆସ ପିଲାମାନେ, ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆଗେ ଆମେ ଜାଣିବା ଆଗେ କ'ଣ ନା ସ୍ୱାଭାବିକ ସଂଖ୍ୟା କ'ଣ ନା। ପିଲାମାନେ ମନେ ରଖିବ, ସ୍ୱାଭାବିକ ସଂଖ୍ୟା ହେଉଛି 1, 2, 3, 4 ଏମିତି ଅନନ୍ତ ପର୍ଯ୍ୟନ୍ତ ରହିଛି। ହେଲା, ତାହେଲେ ସ୍ୱାଭାବିକ ସଂଖ୍ୟା ହେଉଛି 1ରୁ ଗଣି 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 ଯିବ ପୁରା ଅନନ୍ତ ପର୍ଯ୍ୟନ୍ତ। ବୁଝିହେଲା? ବାସ୍। ତାପରେ ଦେଖିବା କ'ଣ ନା ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ଋଣାତ୍ମକ। ହେଲା, ଋଣାତ୍ମକ ମାନେ କ'ଣ? ଆମେ ଦେଖିଲେ ସ୍ୱାଭାବିକ ସଂଖ୍ୟା 1, 2, 3, 4, 5 dot dot ଏମିତି କ'ଣ ଅନନ୍ତ ପର୍ଯ୍ୟନ୍ତ ଗଲା। ସେଇ ସ୍ୱାଭାବିକ ସଂଖ୍ୟାର ଋଣାତ୍ମକ କ'ଣ ହେଇପାରିବ? -1 ହେଇପାରିବ। କ'ଣ ହେଇପାରିବ? -1, -2, -3 ଏମିତି ହେଇକି ଅନନ୍ତ ପର୍ଯ୍ୟନ୍ତ ଯିବ। ବୁଝିଲା ନାହିଁ? ସେକେଣ୍ଡ ପଏଣ୍ଟ ଲେଖା ହେଇଛି -1, -2, -4 dot dot -5 dot ହେଇକି ରହିଛି। ବୁଝିହେଲା? ଅନନ୍ତ ପର୍ଯ୍ୟନ୍ତ। ଆଚ୍ଛା, ତାହେଲେ ପିଲାମାନେ ଆମେ ପୂର୍ଣ୍ଣ ସଂଖ୍ୟା ଜାଣିବା କ'ଣ ହେଲା ନା ପୂର୍ଣ୍ଣ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା ଶୂନ ଏବଂ ସ୍ୱାଭାବିକ ସଂଖ୍ୟାର ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଯଦି ଆମେ ଏକତ୍ର ନେବା ତାହେଲେ ଆମେ ତାକୁ କହିବା ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଯେମିତିକି ଏଠି ଡଟ୍ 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 କ'ଣ -4, -3, -2, -1, 0, 1, 2, 3, 4 dot dot ଏମିତି ଅନନ୍ତ ପର୍ଯ୍ୟନ୍ତ ରହିଛି। ହେଲା, ଦେଖ ଶୂନରୁ ବାଁ ଆଡ଼ିକି ମାଇନସ୍ ହେଇ ହେଇଯାଇଛି ଅନନ୍ତ ପର୍ଯ୍ୟନ୍ତ ଏବଂ ଶୂନରୁ ଡାହାଣ ପଟକୁ କ'ଣ 1, 2 ଏମିତି ହେଇ ଯାଇଛି ଅନନ୍ତ ପର୍ଯ୍ୟନ୍ତ। ବୁଝିହେଲା ପିଲାମାନେ? ଆଉ ଥରେ କହୁଛି, ପୂର୍ଣ୍ଣ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା ଶୂନ ଏବଂ ସ୍ୱାଭାବିକ ସଂଖ୍ୟାର ଋଣାତ୍ମକ ତିନୋଟି ଯାକ ଯଦି ଆମେ ମିଶେଇ ଯାଇକି ଆମେ ଏକତ୍ର ଲେଖିଦେବା ତାହେଲେ ସିଏ ହେଇଯିବ କ'ଣ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତା ମାନେ ପିଲାମାନେ କ'ଣ ନା ଶୂନ ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, -1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, 2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, -2 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ବାସ୍, ଏମିତି ଅନେକ ରହିଛି। ହେଲା, ଆଚ୍ଛା, ତା ମାନେ ପୂର୍ଣ୍ଣ ସଂଖ୍ୟାର ଆରମ୍ଭ ଆଉ ଶେଷ ନାହିଁ। ବୁଝିହେଲା ପିଲାମାନେ? ପୂର୍ଣ୍ଣ ସଂଖ୍ୟାର କ'ଣ ଆରମ୍ଭ ଆଉ ଶେଷ ନାହିଁ। ହେଲା, ତାହେଲେ ଆମେ ତାଙ୍କୁ ଗଣିକି ସାରିପାରିବା ନାହିଁ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ପିଲାମାନେ, ଯେତେବେଳେ ଆମେ ଗୋଟେ ଦୂରତା ମାପିବା, ହେଲା, ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ରହିଲା କେମିତି ଦେଖ ଏଇଠି, ଯେତେବେଳେ ଆମେ ଦୂରତା ମାପିବା କ'ଣ ହବ ନା ଡାହାଣ ପଟକୁ ଏମିତି ମାପି ମାପି ଯିବା ନାଇଁ, ତେଣୁ କେବଳ ଧନାତ୍ମକ ସଂଖ୍ୟା ହେବ। ଏବଂ ଉଚ୍ଚତା ଯେତେବେଳେ ମାପିବା ଉପରକୁ ଏମିତି ମାପି ମାପି ଯିବା ନାଇଁ, ତାହେଲେ ଏଇଟା କ'ଣ ହବ? ଦୂରତା ଏବଂ ଧନାତ୍ମକ ମାପିନେ ଏହା ସବୁବେଳେ କ'ଣ ହବ? ଧନାତ୍ମକ ସଂଖ୍ୟା ହବ। ପିଲାମାନେ ମନେ ରଖିବ। ହେଲା, ଯେତେବେଳେ ଆମେ ଦୂରତା ମାପୁଛେ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର କିମ୍ବା ଉଚ୍ଚତା ମାପୁଛେ 5 ସେଣ୍ଟିମିଟର, 10 ସେଣ୍ଟିମିଟର, ଏହା କ'ଣ ସବୁ ଧନାତ୍ମକ ନା? ବୁଝାଉଛେ ନାଇଁ? ବାସ୍, ତାପରେ ଆମେ କେବେ ବି, ଆଚ୍ଛା, ଆମେ କେବେ ଲେଖୁନା ମାଇନାସ କ'ଣ ଏମିତି ଲେଖୁନା, -5 ସେଣ୍ଟିମିଟର ଲେଖୁନା, ଭୁଲ ଲେଖୁନା, ଆମେ ଲେଖୁ 5 ସେଣ୍ଟିମିଟର ଏଇଭଳିଆ ଲେଖୁ ନାଇଁ? ବାସ୍, ତାହେଲେ ବୁଝିହେଲା ପିଲାମାନେ, ଦୂରତା ଏବଂ ଉଚ୍ଚତା ମାପିବା ପାଇଁ ହେଲେ ଆମେ ଧନାତ୍ମକ ସଂଖ୍ୟା ବ୍ୟବହାର କରିଥାଉ। ହେଲା, ଏବଂ ଠିକ ସେମିତି ଯେତେବେଳେ କ'ଣ ନା ଗୋଟିଏ ବାମକୁ ଯେତେବେଳେ ମାପିବା ଆମେ, କିମ୍ବା ତଳକୁ ଏମିତି ମାପିବା, କିମ୍ବା ଗୋଟେ କୌଣସି ନଦୀର ପୋଖରୀର ଗଭୀରତା ମାପିବା, ସେତେବେଳେ ଆମେ ଋଣାତ୍ମକ ସଂଖ୍ୟା ବ୍ୟବହାର କରିବା। ବୁଝିହେଲା? କ୍ଲିଅର? ବାସ୍, ତାପରେ ଆମେ ଦେଖିବା ପିଲାମାନେ, ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଶୂନ ଠାରୁ ବଡ଼। ହେଲା, ଦେଖ କେମିତି ଆମର କେମିତି ଥାଏ, ଏମିତି ଡଟ୍ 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 ଏମିତି ଥାଏ ନାଇଁ? ଏଠି -3 comma -2 comma -1 comma 0 ହେଲା, comma 1 comma 2 comma 3 dot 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 ଏମିତି ହେଇକି ରହିଲା। ପିଲାମାନେ ଲକ୍ଷ୍ୟ ରଖ, ସେ କ'ଣ କହୁଛି? ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଶୂନ ଠାରୁ ବଡ଼। ଦେଖ ଶୂନ ଏଇଠି ରହିଲା, ତାପରେ 1 2 3 ଏମିତି ଡଟ୍ ହେଇକି ଆଗେଇ ଗଲା ନାହିଁ, ତାହେଲେ ଶୂନ ଠାରୁ ବଡ଼ କୋଉମାନେ ହେବେ? ଧନାତ୍ମକ ସଂଖ୍ୟା ହେବେ। ତାହେଲେ ଏଇ କଥାଟା ଠିକ। ତାପରେ ଦେଇଛି ଶୂନ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ଦେଖ, -3, -2, -1 ଏମାନଙ୍କ ଠାରୁ ଶୂନଟା ହେଉଛି ବଡ଼। ବୁଝିହେଲା? ବାସ୍। ତାପରେ ଦେଖିବା ପିଲାମାନେ, ଆମେ ଧର ମନେକର ଋଣାତ୍ମକ ଦେଇଛି, ଧର -9 ଦେଇଛି, ଆଉ ଗୋଟେ ଧନାତ୍ମକ ଦେଇଛି 1, ତାହେଲେ କିଏ ବଡ଼ ହବ? ତୁମେ ଏଠି ନ ଦେଖିକି ଆକୁ ବଡ଼ କରିବ ନାହିଁ। କାହିଁକି ନା ଋଣାତ୍ମକ ଧନାତ୍ମକ ଯେତେବେଳେ ଥିବ, ସବୁବେଳେ ଧନାତ୍ମକ ସଂଖ୍ୟାଟା ବଡ଼ ହବ। ବୁଝିଲା? ତାହେଲେ ଏଠି 1ଟା ହବ ବଡ଼। ବୁଝିହେଲା? ବାସ୍। ଠିକ ସେମିତି ଧର ମନେକର ଥିବ ଏଇଠି -2 ହେଲା, ଧର ଗୋଟେ ଆଉ ଗୋଟେ ଲେଖୁ, ଧର ମନେକର ଏଇଠି ଥିବ ମାଇନସ କେତେ 100 ଥିବ, -100, ଆଉ ଗୋଟେ ଥିବ 3, ତାହେଲେ ଏଇ ଭିତରେ ବଡ଼ କିଏ ହବ? ମୁଁ କହିଛି ଧନାତ୍ମକଟା ବଡ଼ ହବ, ଋଣାତ୍ମକଟା ସାନ ହବ, ନାଇଁ? ତାହେଲେ ଏଠି କ'ଣ କେମିତି ଚିହ୍ନ ହବ? ନା ସାନ ଆଡ଼ିକି ଗୁଜା ଚିହ୍ନ ରହିବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ଠିକ ସେମିତି ଯଦି ଦିଟା ସାରି ଧନାତ୍ମକ ଦେଇଥିବ, ଧର ମନେକର ଏଠି 3 ଅଛି, ଏଠି 4 ଅଛି, ଦିଟା ଏଠି ଧନାତ୍ମକ, ତାହେଲେ ଦିଟା ଏଠି ଧନାତ୍ମକ ମାନେ ଯିଏ କିଏ ବଡ଼? ଏଠି 4 ବଡ଼, ତାହେଲେ 3 ସାନ, ତା ଆଡ଼େ ଗୁଜା ଚିହ୍ନ ରହିବ। ବୁଝିହେଲା? ବାସ୍। ଯଦି ପିଲାମାନେ ଋଣାତ୍ମକ ଦେଇଥିବ, ଧର ଏଠି -3 ଦେଇଛି, ଏଠି -4 ଦେଇଛି, ତାହେଲେ କିଏ ବଡ଼ ହବ? ପିଲାମାନେ ମନେ ରଖିବ, ଋଣାତ୍ମକର ଯିଏ ସାନ ସିଏ ହିଁ ହେଉଛି ବଡ଼। ହେଲା? ତାହେଲେ ଏଠି 3 4 ଭିତରେ ସାନ କିଏ? 3 ସାନ କି ତା ପାଖରେ ଋଣାତ୍ମକ ଲାଗିଛି ମାନେ 3ଟା ବଡ଼ ହବ, 4ଟା ସାନ ହବ। ତାହେଲେ -4 ଆଡ଼ି ଗୁଣନ ଚିହ୍ନ ରହିବ, ସରି, ଗୁଜା ଚିହ୍ନ ରହିବ। ବୁଝିହେଲା? କ୍ଲିଅର? ଋଣାତ୍ମକରେ ହେଲା ଯିଏ ଯଦି ଦିଟା ସ୍ୱାଭାବିକ ସଂଖ୍ୟା ଭିତରୁ ଯିଏ ସାନ ତା ବାଁ ପଟେ ଯଦି ମାଇନସ ଚିହ୍ନ ଲାଗିଥିବ ବା ବିୟୋଗ ଚିହ୍ନ ଲାଗିଥିବ, ତାହେଲେ ସିଏ ବଡ଼ ହବ, ଆଉ ବଡ଼ ସ୍ୱାଭାବିକ ସଂଖ୍ୟା ପିଛରେ ଯଦି ମାଇନସ ଚିହ୍ନ ଲାଗିଥିବ ସିଏ ସାନ ହବ। ବୁଝିହେଲା? କ୍ଲିଅର? ତାହେଲେ ଏଠି -3ଟା ବଡ଼ ଆଉ -4ଟା ସାନ। କ୍ଲିଅର? ବାସ୍, ବୁଝିହେଲା ତ? ବାସ୍। ତାପରେ ପିଲାମାନେ ଏହା ପଢି ନେବ, ହେଲା, ସ୍କ୍ରିନସଟ ମାରି ନେବ କିମ୍ବା ଖାତା ପଜ କରି ଲେଖି ନେଇଯିବ ନୋଟ ଭଳିଆ, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ, କ'ଣ ଦେଖିବା ନା ଆମର ଏଇ ପୂର୍ଣ୍ଣ ସଂଖ୍ୟା କ'ଣ ଯୋଗର ସମ୍ବୃତ୍ତି ନିୟମ ହେଲା, କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପାଳନ କରେ, ହେଲା। ଆଚ୍ଛା, ସମ୍ବୃତ୍ତି ନିୟମ ମାନେ କ'ଣ? ଆଚ୍ଛା, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି କ'ଣ 5, ହେଲା, ତା ସହିତ ଯୋଗ କରିବା କେତେ? ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ମନେକର ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି 0। ଯୋଗ କରନି, ଯୋଗ ଫଳ କ'ଣ ବାହାରିଲା ନା ଗୋଟେ 5 ବାହାରିବ। ତାହେଲେ ଦେଖ, 5 ଗୋଟେ ଥିଲା ପୂର୍ଣ୍ଣ ସଂଖ୍ୟା, 0 ଗୋଟେ ଥିଲା ପୂର୍ଣ୍ଣ ସଂଖ୍ୟା, ଦି ଜଣକୁ ଯୋଗ କଲା ପରେ 5 ବାହାରିଲା, ତାହେଲେ ଏଇ 5ଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ଦିଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଯୋଗ ଫଳ ବି ପୂର୍ଣ୍ଣ ସଂଖ୍ୟା ବାହାରିଲା। ତା ମାନେ ଏଠାରେ କ'ଣ ପୂର୍ଣ୍ଣ ସଂଖ୍ୟାର ଯୋଗର ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା କି ପିଲାମାନେ? ଆଚ୍ଛା, ଆଉ ଗୋଟେ ତମକୁ ଉଦାହରଣ ଦଉଛି। ଧର ମନେକର -4 ଯୁକ୍ତ ହେଲା, -4 ଯୁକ୍ତ କ'ଣ ଅଛି +3 ସମାନ କେତେ ହବ? ଦେଖ ପିଲାମାନେ, ହେଲା, ଦେଖ ଚିହ୍ନ ଅସମାନ ଅଛି ମାନେ ଏଠି ବିୟୋଗ ହବ, 4ରୁ 3 ଗଲେ 1 ହବ। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି ମାନେ ଏଠି ଉତ୍ତରରେ ମାଇନସ୍ ଚିହ୍ନ ରହିଲା। ତାହେଲେ ଦେଖ, -4 ଗୋଟେ ଧନାତ୍ମକ, ସରି, ପୂର୍ଣ୍ଣ ସଂଖ୍ୟା, +3 ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ଦି ଜଣକୁ ମିଶେଇ ଦେଲା ପରେ ବାହାରିଲା -1, ତାହେଲେ -1 ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦିଟା ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲା ପରେ ଯୋଗ ଫଳ ବାହାରିଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ସେଇ କ୍ଷେତ୍ରରେ କ'ଣ ପୂର୍ଣ୍ଣ ସଂଖ୍ୟାରେ ଯୋଗର ସମ୍ବୃତ୍ତି ନିୟମ ପାଳନ କରେ। ବୁଝିହେଲା ସମ୍ବୃତ୍ତି ନିୟମ କଥା? ତାପରେ ଆମେ ଦେଖିବା କ୍ରମ ବିନିମୟ। କ୍ରମ ବିନିମୟ ମାନେ କ୍ରମ ଚେଞ୍ଜ କରିବା। କେମିତି? ଧର ମନେକର ଏଠି 5 ଅଛି, ଯୁକ୍ତ 6 କଲି ମୁଁ, ତାପରେ ମୁଁ କ'ଣ କରିବି ନା ଏଠି 6 ଯୁକ୍ତ 5 କଲି। ଦେଖ, ଏଠି 5 ପ୍ରଥମେ ନେଇଥିଲି, ଏଠି ଦ୍ୱିତୀୟରେ ନେଲି, ଏଠି 6 ଦ୍ୱିତୀୟରେ ନେଇଥିଲି, ଏଠି ପ୍ରଥମ ନେଲି, ମାନେ ତା କ୍ରମଟାକୁ ବଦଳେଇ ଦେଲି, ହେଲା। ତାହେଲେ ଏଇଟା ହଉଛି କ୍ରମ ବିନିମୟ ନିୟମ। ବୁଝିହେଲା? କେଉଁ ଦେଖ, ଏଠି 5 ଆଉ 6କୁ ମିଶେଇ ଦେଲେ କେତେ ବାହାରିବ? 11। ଏଠି ବି 6 5 ମିଶେଇ ଦେଲେ କ'ଣ ବାହାରିବ? 11। ତାହେଲେ ଏଇଟା ହଉଛି କ୍ରମ ବିନିମୟ ନିୟମ। ବୁଝିହେଲା? କ୍ରମ ବିନିମୟ ନିୟମ ମାନେ କ୍ରମ ଚେଞ୍ଜ କରିକି ଯୋଗ କଲେ ବି ଯୋଗଫଳ ସମାନ ବାହାରିବ। ତାହେଲେ ଏଇଟା ହଉଛି ଯୋଗର କ୍ରମ ବିନିମୟ ନିୟମ। ବୁଝିହେଲା? ତାପରେ ଦେଖିବା ସହଯୋଗୀ। ସହଯୋଗୀ ମାନେ କ'ଣ ପିଲାମାନେ? ଧର ମନେକର ଏଠି 1 ଅଛି ଯୁକ୍ତ 3 ଅଛି ଯୁକ୍ତ 4 ଅଛି, ହେଲା। ଆମେ କ'ଣ କରିବା? ମନେକର 1 ଆଉ 3କୁ ଯୁକ୍ତ କରିକି ତାପରେ 4 ସହିତ ମିଶେଇବା। ତାହେଲେ 1 ଆଉ 3କୁ ମିଶେଇ ଦେଲେ କେତେ ହବ? 4। ତାପରେ ଏଇ ଦିଟା ଯୋଗ ଫଳକୁ 4 ସହିତ ମିଶେଇବା, ତାହେଲେ କେତେ ହେଲା?
8 ବାହାରିଲା। ଯଦି ଆକୁ ମୁଁ ଉଲଟେଇ କରିମି କେମିତି? ଧର 1 ଯୁକ୍ତ 3 ଯୁକ୍ତ 4 ଅଛି, ମନେକର ମୁଁ 3 ଆଉ 4ର ଯୋଗଫଳକୁ 1ରେ ମିଶେଇବି, ତାହେଲେ କ'ଣ? 1କୁ 1 ରହିଲା, ଯୁକ୍ତ 3 ଆଉ 4 ଯୋଗଫଳ କେତେ ବାହାରିବ? 7 ବାହାରିବ। ମିଶିଗଲେ କ'ଣ ହବ? 8। ଦେଖ, ଏଠି ଆଉ ଏଇଠି ଦି ଜଣଙ୍କ କ୍ଷେତ୍ରରେ ଉତ୍ତର କ'ଣ ସମାନ ବାହାରିଲା। ତାହେଲେ ଏଇଟା ହଉଛି କ'ଣ ତୁମର ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ କ'ଣ? ଧର ତିନିଟା ଦେଇଥିବ, ଦିଟାକୁ ଯୋଗ କରିକି ଆଉ ଗୋଟେ ସହିତ ଆମେ ଯୋଗ କରିବା, ଆର ଯୋଗ ଫଳକୁ ଅନ୍ୟ ସହିତ ଯୋଗ କରିବା। ବୁଝିହେଲା? ତାହେଲେ ଏଇଟା ହେଲା ସହଯୋଗୀ ନିୟମ। କ୍ଲିଅର? ଆଚ୍ଛା, ଆଉ ଗୋଟେ ମନେ ରଖିବ ପିଲାମାନେ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। କାହିଁକି ନା ଶୂନ ସହିତ ଆମେ ଯାହା ବି ମିଶାଇବା ସେଇ ସଂଖ୍ୟା ବାହାରିବ। ଯଦି ଆମେ ଶୂନ ସହିତ 6 ମିଶାଇବା, ଯୋଗଫଳ 6 ବାହାରିବ। ସେଇ କ୍ଷେତ୍ରରେ ଶୂନକୁ କୁହାଯାଏ କ'ଣ ନା ଯୋଗାତ୍ମକ ଅଭେଦ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଆମେ ଦେଖିବା ଯୋଗାତ୍ମକ ବିଲୋମୀ ମାନେ କ'ଣ। ମନେକର କ'ଣ? ମନେକର -5 ରହିଛି, ତା ସହିତ ଆମେ ଯୁକ୍ତ କରିବା +5, ତାହେଲେ କ'ଣ ହେଇଯିବ ନା ଶୂନ ହେଇଯିବ, ଇଏ କଟିଯିବ। ତାହେଲେ ଏଇ କ୍ଷେତ୍ରରେ -5ର ଯୋଗାତ୍ମକ ବିଲୋମୀ ହେଉଛି +5 ଏବଂ +5ର ଯୋଗାତ୍ମକ ବିଲୋମୀ ହେଉଛି କେତେ ନା -5। ବୁଝିହେଲା? ଏଠି ସେୟା ଲେଖିଛି। କ'ଣ ଲେଖିଛି ନା 5ର ଯୋଗାତ୍ମକ ବିଲୋମୀ -5, -5ର ଯୋଗାତ୍ମକ ବିଲୋମୀ +5। ବୁଝିହେଲା? ଠିକ ସେମିତି ଯଦି ଆମେ ଆଉ ଅଲଗା ଲେଖିବା, କ'ଣ ଲେଖିବା? ଧର ମନେକର ଏଠି ଲେଖିବା -6ର ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ ହବ? -6ର ଯୋଗାତ୍ମକ ବିଲୋମୀ ହବ +6। ହେଲା? ଯଦି ଏଠି +6 ଦବ, +6ର ଯୋଗାତ୍ମକ ବିଲୋମୀ କ'ଣ ହବ ନା -6। ବୁଝିହେଲା? ଧର ମନେକର ଏଠି ଥିବ -10ର ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ ହବ ନା +10। ବୁଝିହେଲା? ତାପରେ ସେମିତି ଦେଖିବା ନା +10ର ଯୋଗାତ୍ମକ ବିଲୋମୀ କ'ଣ ହବ ନା -10। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଆମେ ଦେଖିବା ପିଲାମାନେ ପରମାନ। ହେଲା? ପରମାନ ମାନେ କ'ଣ? ପରମାନର ଅର୍ଥ ହଉଛି ପରିମାଣ ସୂଚକ ମାନ। ହେଲା? ତାର ସଂକେତ ହଉଛି ଏଇଟା। ଆଚ୍ଛା, ପରମାନର ଅର୍ଥ କ'ଣ? ମନେକର ଗୋଟେ ସଂଖ୍ୟା ଦେଇଛି -5, ତାର ଯଦି ଆମେ ପରିମାଣ ସୂଚକ ବା ପରମାନ ଚିହ୍ନ ବସେଇଦେବା ତା ପାଖରେ, ତାହେଲେ ଏଟା ମାଇନସଟା କ'ଣ ହେଇଯିବ? +5 ହେଇଯିବ। ବୁଝିହେଲା? ଆଚ୍ଛା, ତାପରେ ଧର ମନେକର +5ରେ ଆମେ ପରିମାଣ ସୂଚକ ବା ପରମାନ ବସେଇବା, ତାହେଲେ ଏଠି କ'ଣ ହେଇଯିବ ନା ସେଇ +5 ବାହାରିବ। ତାମାନେ ଆମେ ଏଇଠି କ'ଣ ଜାଣିଲେ ନା ଯଦି ଋଣାତ୍ମକ ସଂଖ୍ୟା ହୋଇଥାଏ, ଆମେ ପରମାନ ବା ପରିମାଣ ସୂଚକ ମାନ ଯଦି ବସେଇବା, ତାର ମାନ ଯେତେବେଳେ ବାହାର କରିବା, ସେତେବେଳେ କ'ଣ ହବ ନା ଧନାତ୍ମକ ହେଇକି ବାହାରିବ। ଆଉ ଧନାତ୍ମକ ଥିଲେ ବି ଧନାତ୍ମକ ହେଇଯିବ। ବୁଝିହେଲା? ତାହେଲେ ପୁରା ତାର ସାରାଂଶ ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟାର ଯଦି ଆମେ ପରମ ମାନ ବାହାର କରିବା, ତାହେଲେ ସେ ଧନାତ୍ମକ ହେଇକି ବାହାରିବ। ହେଲା? ଆଚ୍ଛା, ଧର ଶୂନର ପରମ ମାନ କେତେ ହବ? ସେଇ ଶୂନ ହବ। ବୁଝିଲା ନାଇଁ? ଧର -3ର ପରମ ମାନ କେତେ ହବ? ସେଇ +3। ବୁଝୁଛ ନାଇଁ? ଧର ମନେକର ଏଠି -3ର ପରମ ମାନ କ'ଣ ହବ? -3 ତ କହିସାରିଲେଣି। ଧର +3ର ଥିବ ପରମ ମାନ କ'ଣ ହବ ନା -3। ବୁଝିହେଲା? କ୍ଲିଅର? ଆଚ୍ଛା, ଆଶା କରୁଥିବି ପିଲାମାନେ ଭଲସେ ବୁଝିପାରିଥିବ। ହେଲା? ତାହେଲେ ଆଜି ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ହେଲା ତା ବାବଦରେ ଜାଣିଲେ କିଛି। ହେଲା? ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖି ସାରିଲଣି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବେ ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ ଦେବେ। ଏବଂ କୋଉଠି ଡାଉଟ୍ ରହିଲା କମେଣ୍ଟରେ ବତେଇବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ବଜେଇଦେବେ, ଯାହାଫଳରେ ଆମର ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା? ତାହେଲେ ଆମେ ଆଜି ରଖିବା ପୂର୍ବରୁ କହି ରଖୁଛି, ନେକ୍ସଟ ଭିଡ଼ିଓରେ ହେଲା ପର୍ଯ୍ୟନ୍ତ ଅପେକ୍ଷା ରହିଲି। Bye bye.